ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ପାଟକୁରା ବିଧାୟକ ସ୍ୱର୍ଗତ ବେଦ ପ୍ରକାଶ ଅଗ୍ରୱାଲଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ସ୍ମୃତିଚାରଣ ସଭା ଓ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଚାନ୍ଦୋଳରେ ଆୟୋଜିତ ହୋଇଯାଇଛି। ବେଦପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଯୁବ ବିଜେଡି ସଭାପତି ରାଜେଶ ଦାସ ଓ ବେଦପ୍ରକାଶ ଝିଅ ତଥା ବିଜେଡି ନେତ୍ରୀ ମଧୁମତୀ ଅଗ୍ରୱାଲ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମୁଁ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଭବାନୀ ପ୍ରସାଦ ଓଝା। ମୁଁ ତାଙ୍କ ସହିତ 9 ମସିହାରୁ, ସେ ଯେତେବେଳେ ଆମ ପାଟକୁରାରେ ରାଜନୀତି ଆରମ୍ଭ କଲେ, ସେ ପୂର୍ବରୁ ତ କେନ୍ଦ୍ରାପଡ଼ାର ବିଶ୍ୱକର୍ମା ସାଜିଥିଲେ, ରାଜନୀତିକ ଲୋକ ଥିଲେ। ତା ପାଟକୁରାକୁ ପ୍ରଥମ କରି ଯେତେବେଳେ ପ୍ରବେଶ କଲେ, ସେତେବେଳେ ମୁଁ ତାଙ୍କର ପ୍ରଥମ ବ୍ୟକ୍ତି ତାଙ୍କ ସହିତ ସମର୍ଥନ କରି ତାଙ୍କ ସହିତ କାମ କରୁଥିଲି। ତ ସେଭଳି ଲୋକ ବିରଳ ରାଜନୀତି ଜୀବନରେ। ଅତି ନିଷ୍କପଟ, ସାଦା ସିଧା ସିଧା କଥା କହିବା ଲୋକ। ସେଭଳି ଲୋକ ଆମେ ରାଜନୀତି ପାଇବା।
ଆଜି କ'ଣ ଶପଥ ନେବେ? ଏ କ'ଣ ଡିସିସନ୍ କରାଗଲା ତାଙ୍କୁ ଆଗାମୀ କେମିତି ଶ୍ରଦ୍ଧାଞ୍ଜଳି ସବୁ?
ଆଜି ଶ୍ରଦ୍ଧାଞ୍ଜଳି ସଭାରେ ବହୁତ ବକ୍ତା ବହୁତ କଥା ମନ୍ତବ୍ୟ ଦେଲେ। ଆମେ ତାଙ୍କର ତ ରକ୍ତଦାନ ଶିବିର ତାଙ୍କର କରାହେଉଛି, ଏଇଟା ତାଙ୍କର ସବୁଦିନ ସବୁ ତାଙ୍କର ସ୍ମୃତିଚାରଣ କରାଯିବ ପ୍ରତିବାର ଶ୍ରଦ୍ଧାଞ୍ଜଳି ସଭା ହୁଏ। ତା ସହିତ କିଛି ବୃକ୍ଷରୋପଣ କରିବା ପାଇଁ ବି ସେମାନେ ଶପଥ ନେଲେ। ଏଭଳି କାର୍ଯ୍ୟକ୍ରମ ସବୁ ଗ୍ରହଣ କରାଯିବ।
Thank you.
ବେଦୁଭାଇଙ୍କ ଦେହାନ୍ତ ପରେ ଝିଅ ମଧୁମତୀ ଅଗ୍ରୱାଲ ବେଦପ୍ରକାଶ ସ୍ମୃତି ପରିଷଦ ନାମରେ ଟ୍ରଷ୍ଟ ତିଆରି କରି ବାପାଙ୍କ ଆଦର୍ଶରେ ଲୋକସେବା ମାଧ୍ୟମରେ ନିଜକୁ ନିୟୋଜିତ କରିଚାଲିଛନ୍ତି।
ଯେଉଁ କାର୍ଯ୍ୟକ୍ରମ ଥିଲା, ପଞ୍ଚମ ପୁଣ୍ୟତିଥି ଆସିଥିଲା ବେଦପ୍ରକାଶ ଅଗ୍ରୱାଲଙ୍କର ଯେଉଁ ଅଛି, କ'ଣ ଆଜି ରଖିଥିଲେ ଲକ୍ଷ୍ୟ ଏବଂ କ'ଣ ସବୁ କାର୍ଯ୍ୟକ୍ରମ ଆଜି ହେଲା?
ଆଜି ମୋର ସ୍ୱର୍ଗୀୟ ପୂଜନୀୟ ପିତା ବେଦପ୍ରକାଶ ଅଗ୍ରୱାଲାଙ୍କର ପଞ୍ଚମ ପୁଣ୍ୟତିଥି। ଏଠାରେ ଆମେ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରିଥିଲୁ ଏବଂ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ ହେଇଥିଲା ଆମର ବେଦପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦ ଆନୁକୂଲ୍ୟରେ।
କ'ଣ ସବୁ ରହିଲା କାର୍ଯ୍ୟକ୍ରମ ଆଉ କ'ଣ ଶପଥ ନେଲେ ସମସ୍ତେ?
ଶପଥ ନେଲେ, ତାଙ୍କ ନୀତି ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହେଇ ଚାଲିବୁ ଏବଂ ପ୍ରତ୍ୟେକ ବର୍ଷ ତାଙ୍କ ପୁଣ୍ୟତିଥିରେ ସମସ୍ତେ ନିଜ ଘରେ ଗୋଟେ ଲେଖା ବୃକ୍ଷରୋପଣ କରିବେ, ତାକୁ ପାଣି ଦେବେ, ଏମିତି ବିଭିନ୍ନ ପ୍ରକାର ଶପଥ ନେଇଛନ୍ତି।
ରକ୍ତଦାନ ଶିବିର ମଧ୍ୟ ଆଜି ଆୟୋଜିତ ହୋଇଥିଲା।
ଆଜ୍ଞା।
କ'ଣ କହିବେ?
ରକ୍ତଦାନଟା ଆଜ୍ଞା ନିହାତି ଜରୁରୀ। ଖରା ଦିନରେ ଥାଲାସେମିଆ ପେସେଣ୍ଟଙ୍କ ପାଇଁ ରକ୍ତର ବହୁତ ଅଭାବ ହେଉଛି। ତେଣୁ ମେଡ଼ିକାଲ ଟିମ୍ ମଧ୍ୟ ଆମକୁ ଅନୁରୋଧ କରିଥିଲେ ଯେ ଆପଣ ଆମକୁ କିଛି ରକ୍ତ ଯୋଗାଡ଼ କରିକି ଦିଅନ୍ତୁ। ତେଣୁ ଆଜିକା ଦିନରେ ଆମେ ଭାବିଲୁ ଯେ ରକ୍ତଦାନ ଶିବିର ଆୟୋଜନ କରିବା ଦ୍ୱାରା ଆମେ ତାଙ୍କୁ ଗୋଟେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେବୁ ବୋଲି। ତେଣୁ ଆମେ ରକ୍ତଦାନ ଶିବିରର ଆୟୋଜନ କରିଥିଲୁ। ଏତେ ଖରା ସତ୍ତ୍ୱେ ମଧ୍ୟ, ଏତେ ଗରମ ସତ୍ତ୍ୱେ ମଧ୍ୟ କିଛି ପିଲା ଆମର ରକ୍ତଦାନ କରିଛନ୍ତି। ନୂଆ ନୂଆ କରି ପାଟକୁରାରେ ବୁଲୁଥାଏ। ମୁଁ ଥରେ ଭାବିଲି ବୋଧେ ମୋ ଦ୍ୱାରା କିଛି ଭୁଲ ହେଇଯାଇଛି, ମୋତେ ଗାଡ଼ିରୁ ଓହ୍ଲେଇବା ପାଇଁ କାହିଁକି କହୁଛନ୍ତି। କିନ୍ତୁ ମୁଁ କିଛି ନ ପରେ କିଛି ଭଦ୍ରବ୍ୟକ୍ତି ମୋତେ କହିଲେ, ଆପଣ ଅପା ଟିକେ ଇଏ ବ୍ରିଜ୍ ଉପରେ ଚାଲିକି ଆସନ୍ତୁ। ମୁଁ ସେ ବ୍ରିଜ୍ରେ ତାଙ୍କ କଥା ଅନୁସରଣ କରିକି ଚାଲିକି ଗଲି। ଗୋଟେ ଆମର ପାଟକୁରାର ତଳକୁସୁମା ପଞ୍ଚାୟତରେ ଗୋଟେ ପାରିପୁଣ୍ଡିଲ ବୋଲିକି ଗୋଟେ ଗାଁ ଅଛି, ମୁଁ ସେଠି ଯାଇଥିଲି। ତେଣୁ ଗଲାବେଳକୁ ସେ ବ୍ରିଜ୍ର ଯେଉଁଠି ବ୍ରିଜ୍ଟି ଆରମ୍ଭ ହେଉଛି, ଆଜ୍ଞା ଟିକେ ଗାଡ଼ିରୁ ତଳକୁ ଓହ୍ଲା।
କାର୍ଯ୍ୟକ୍ରମରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା, ଯେଉଁଠି 80 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଅନ୍ୟପଟେ ଏକ ସ୍ମୃତିଚାରଣ ସଭା କରାଯାଇ କେନ୍ଦ୍ରାପଡ଼ା ଓ ପାଟକୁରା ପାଇଁ ବେଦୁବାବୁଙ୍କ ଅବଦାନ ସମ୍ପର୍କିତ ବର୍ଣ୍ଣନା କରାଯାଇଥିଲା। ଏହି ପାଟକୁରା ଓ ଡେରାବିଶର ଅନେକ ମାନ୍ୟଗଣ୍ୟ ଲୋକଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଅତିଥି ଭାବେ ଡେରାବିଶ ବ୍ଲକ ବିଜେଡି ସଭାପତି ଦେବାଶିଷ ଆଚାର୍ଯ୍ୟ, ବିଜେଡି ନେତା ଦେବରାଜ ମହାପାତ୍ର, ମନୀନ୍ଦ୍ର ରଥ, ଭବାନୀ ଓଝା ମଧ୍ୟ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।